ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ ସାନୁର ଆଡ଼ମିସନ୍ କରିନେଇଥିଲି। ନ୍ୟୁ ଇୟର୍ ପାଇଁ ତା ସ୍କୁଲ ଛୁଟି ଥିଲା। ତ ଆଜି ଜାନୁଆରୀ 2 ତାରିଖ ସ୍କୁଲ ଖୋଲିଗଲାଣି। ସାନୁ ଏଠି ସକାଳୁ ସକାଳୁ ଶୋଇଛି, ତାର ଉଠିବାକୁ ଇଚ୍ଛା ହେଉନି। ମୁଁ ତାକୁ ଉଠେଇ ନେଲି ତାକୁ ସ୍କୁଲ ପଠେଇବା ପାଇଁ। ଫାଇନାଲି ସେ ଉଠିଗଲା। ହେଲେ ତାକୁ ଡ୍ରେସ୍ ପତ୍ର ପିନ୍ଧେଇନି, ଏଠି ଖୁଆଇ ଦେଉଛି, କାରଣ ତାର କାଶ ହେଉଛି, କାଳେ ବାନ୍ତି କରିଦେବ ଡ୍ରେସ୍ରେ, ଡର ଲାଗୁଛି। ତ ତାକୁ ଏଠି ମୁଁ ମାନେ ରେଡ଼ି କରି ନେଇକି ଖୁଆଇଦେଲି ଆଉ ନେଇ ସ୍କୁଲରେ ଛାଡ଼ି ଆସିଲି। ସ୍କୁଲରେ ତାକୁ ଛାଡ଼ିକି ମୁଁ ଏକା ଏକା ଆସିଥିଲି, ତା ବାବା ଆଗରେ ପଳେଇ ଆସିଥିଲେ, ଯେହେତୁ ତାଙ୍କର ମିଟିଂ ଥିଲା। ସ୍କୁଲରୁ ଆସିଲା ବେଳେ ମୁଁ କିଛି ପରିବା ଆଉ ଫୁଲ ନେଇ ଆସିଥିଲି। ଏଠି ଆସି ଟିକେ ବସି ମନ ଦୁଃଖ କଲି, କାରଣ ପୁଅକୁ ପ୍ରଥମ ଥର ମୁଁ ଏକୁଟିଆ ଏତେ ସମୟ ମୋ ପାଖରୁ ଛାଡ଼ିଛି। ତାପରେ ଯାଇଥିଲି ଟିକେ ଚାହା ବନେଇବା ପାଇଁ। କ'ଣ ଖାଇବି ଭାବିଲି, ଇଚ୍ଛା ତ ହେଉନି, ମନ ବି ଭଲ ଲାଗୁନି, ଯେହେତୁ ପୁଅକୁ ଏକା ଛାଡ଼ି ଦେଇ ଆସିଛି। ଚା ବନେଇକି ବିସ୍କୁଟ ଖାଇ ନେଇଥିଲି। ତା ଭିତରେ କିଛି କାମ ସାରିବା ଭିତରେ ସାନୁ ଆସି ପହଞ୍ଚି ଯାଇଥିଲା 10:30ରୁ ସ୍କୁଲରେ। ତା ବାପା ତାକୁ ନେବା ପାଇଁ ଯାଇଥିଲେ। ମୋ ପୁଅ ଆଜି ଆସିଗଲା ଆଉ ତାକୁ ପଚାରିଲି, କେମିତି ସ୍କୁଲରେ ଲାଗିଲା? ନା ହଁ, ଭଲ ଲାଗିଲା, ମିସ୍ ମାନେ ବି ବହୁତ ଭଲ ପାଇଲେ। ତ ମୋ ମନ ବି ଖୁସି ଲାଗିଲା ପୁଅକୁ ଦେଖିକି। ପିଲାଙ୍କୁ ପାଖରୁ ଛାଡ଼ିବା ବହୁତ କଷ୍ଟ। ହଉ ସାଙ୍ଗମାନେ, ମୁଁ ରହିଯାଉଛି।